ଫଗୁର ରଙ୍ଗରେ ଧରାପୃଷ୍ଠ ରଙ୍ଗୀନ। ରଙ୍ଗର ପର୍ବ ହୋଲିରେ ରସମୟ ପରିବେଶ। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ପରସ୍ପରକୁ ରଙ୍ଗ ବୋଳି ଜଣାଉଛନ୍ତି ଶୁଭେଚ୍ଛା। ସାମୂହିକ ହୋଲି ଖେଳ ଉପରେ କଟକଣା। ଯାଜପୁର ଖରସ୍ରୋତା ମଙ୍ଗଳାଘାଟରେ ଅଘଟଣ। ମିଳିଲା ଆଉ ଜଣଙ୍କ ମୃତଦେହ। ଏବେ ବି ୩ ନିଖୋଜ। ଉଦ୍ଧାର କାମ ଜାରି। ଗତକାଲି ହୋଲି ଖେଳ ସାରି ଗାଧୋଇବା ବେଳେ ଭାସି ଯାଇଥିଲେ ୬ ଯୁବକ। ପୌର ଭୋଟ ପାଇଁ ପାଖେଇ ଆସୁଛି ତାରିଖ। ଜୋରଦାର ହେଉଛି ପ୍ରଚାର। ଭୁବନେଶ୍ୱର 46 ନମ୍ବର ୱାର୍ଡରେ ପ୍ରଚାର କଲେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ଜଗତସିଂହପୁର, ମୟୂରଭଞ୍ଜରେ ବିଜେଡିର ପାୱାର ଶୋ। ବିଜେପି କଂଗ୍ରେସର ବି ଜୋରଦାର କ୍ୟାମ୍ପେନିଂ। ଆଜି ଶପଥ ନେବ ପଞ୍ଜାବ କ୍ୟାବିନେଟ୍। 8ରୁ 10 ମନ୍ତ୍ରୀ ହେବା ସମ୍ଭାବନା। ପରେ ବସିବ ମାନ ସରକାରର ପ୍ରଥମ କ୍ୟାବିନେଟ୍। ଏବଂ 24 ଦିନରେ ପହଞ୍ଚିଲା ରୁଷିଆ ୟୁକ୍ରେନ୍ ଯୁଦ୍ଧ। ମିକାଲେଭରେ ପୁଟିନ ସେନାର ମିସାଇଲ୍ ଆଟାକ୍, 40 ମୃତ। ୟୁକ୍ରେନ୍ ସେନାର ଦୃଢ଼ ଜବାବ ଯୋଗୁଁ ପଶି ପାରିଲେନି ରୁଷିଆ ସେନା। ସେପଟେ ଆମେରିକା ଚୀନ ରାଷ୍ଟ୍ରପତିଙ୍କ ମଧ୍ୟରେ କଥାବାର୍ତ୍ତା।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ।